Hi friends, happy new year. ତ ଆଜି ପବିତ୍ର ପଣା ସଂକ୍ରାନ୍ତି। ତ ଏବେ ମୋର ଗେଟଅପ୍ ଦେଖନ୍ତୁ, ଧୋତି ପୁରା ପିନ୍ଧିକି ରେଡ଼ି। ଏବେ ପଣା ଟିକେ ବନେଇବ, କାହିଁକିନା ଆମର ବେହୁରି ଘର ଯେହେତୁ ବାପା ପଣା ବନାଉଛନ୍ତି। ତ ମୁଁ ଯାଉଛି ଏବେ ପିନ୍ଧିକି। ହଁ, ତ ଆଜି ଆମର ଗୋଟେ ହେଇଛି, ମାନେ ଛୋଟ ପିଲାମାନଙ୍କ ପାଇଁ କ୍ଷୀରି ବନା ହେଉଛି। ଦେଖନ୍ତୁ, ଏଇଥିରେ କ୍ଷୀରି ବନା ହେଉଛି ଛୋଟ ପିଲାଙ୍କ ମାନେ। ତ ଚଉପତିରେ କେବଳ କ୍ଷୀରି ଦିଆହେବ ପିଲାମାନଙ୍କୁ। ମ୍ୟାଡ଼ାମ୍ ଆସନ୍ତୁ, କୁଆଡ଼େ ଗଲେ? ଆସନ୍ତୁ।
ନମସ୍କାର ସାଙ୍ଗମାନେ।
Happy new year all of you.
ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ।
ଓଡ଼ିଆ ନବବର୍ଷ।
ଆଜି ବହୁତ କାମ। ମୋର ନୂଆ ଲୁଗା ହେଇଛି, କିନ୍ତୁ ମୁଁ ପିନ୍ଧିନି।
ପିନ୍ଧିଦେବ।
ଗରମ ଲାଗୁଛି। ତାପରେ କ୍ଷୀରି ବନେଇଛି, ସେପଟେ ବସେଇଛି। ଆଉ ଜାଣିପାରୁଥିବ କେତେ ଖରା ହେଉଛି। ଆମ ବାବୁ ବାହାରି ପଡ଼ିଲେଣି ପଣାହାଣ୍ଡି ନେଇକି ଗାଁର ମେଲଣ ଦେବା ପାଇଁ ନା।
ହଁ।
ମେଲଣ ଦେବେ, ପଣାହାଣ୍ଡି ଧରିବେ ଆମ ବାପା, ଆମ ଇଏ ଆଉ ଆମ ସାହିରୁ ଦୁଇ ଜଣ, ସେମାନେ ଧରିବେ। ଆଉ ମୁଁ ଘରେ କାମ କରି ସବୁ ଛୋଟ ଛୁଆଙ୍କ ପାଇଁକା ମୁଁ ଆଜି କ୍ଷୀରି ବନେଇଛି। ମୋର ସବୁ ବର୍ଷ ପାଇଁ, ହଁ, ପ୍ରତିବର୍ଷ ପଣା ସଂକ୍ରାନ୍ତିକି ଆମେ ପିଲାଙ୍କୁ ଦେଉ କ୍ଷୀରି। ଆଉ ଚାଲିଛି କାମ, କାମ ବ୍ୟସ୍ତରେ ଭିଡ଼ିଓ ଏବେ ଆମେ ଷ୍ଟାର୍ଟ କରୁଛୁ। ଆଉ କ'ଣ କରିବା, ଦିନ ସାରା ଉପାସ।
ପୁରା ବିଜି ଆଜି। ଆମେ ଆଜି କିଛି ବି ଖାଇନୁ।
କିଛି ବି ଖାଇନି ନା।
ମ୍ୟାଡ଼ାମ୍ କହୁଛି ଭାତ ଖାଇଯା, ମୁଁ କହିଲି ପଣା ହାଣ୍ଡି ଦେଇସାର ଆଗ।
ହଉ ଚାଲ।
କରିବା।
ପୁଣି କ'ଣ କରିବୁ, ଆପଣମାନଙ୍କ ସାଙ୍ଗରେ ମିଶେଇବୁ ଆଉ।
ତମର ଗୋଟେ
ତାକୁ ଦିଅନି।